ନା, ବହୁତ ହେଇଗଲା, ଆଉ ଏ ଘରେ ରହିହେବନି। ସବୁବେଳେ ଖାଲି ବକର ବକର। ଜବ୍ ଗୁଡ଼ା କ'ଣ ଗଛରେ ଫଳୁଛି ଯେ ତୋଳି ଆଣିବି ଆଉ ତମକୁ ଧରେଇ ଦେବି? ଏମିତି ମନକୁ ମନ ବାପାଙ୍କ ଉପରେ ରାଗ ତମତମ ହୋଇ ଗୁଣୁଗୁଣଉଥିଲା ମନୋଜ। ବାପା ତାର ରିଟାୟାର୍ଡ ହେଡମାଷ୍ଟର। ଖାଲି ଗୁଡ଼ାଏ ତୁଚ୍ଛା ନୀତି ନିୟମ ଗୁଡ଼ାକୁ ଜାବୁଡ଼ି ଧରିଛନ୍ତି। ଯାହା ସଞ୍ଚୟ କରିଥିଲେ ସେ ସବୁ ତ ଗେଲି ଝିଅର ବାହାଘରରେ ଶେଷ। ବାକି ରହିଲା ଯାହା ଏଇ ଘର ଖଣ୍ଡିକ, ତାକୁ ବି ଭିଟା ମାଟି ବୋଲି ଜାବୁଡ଼ି ଧରିଛନ୍ତି। ତା ମାନେ ମୁଁ ଏତେ ପାଠଶାଠ ପଢ଼ି କ'ଣ ଏଇ ଭଙ୍ଗା ଘରେ ସାରା ଜୀବନ କାଟିବି? ନା, ସମ୍ଭବ ନୁହେଁ। ମୋତେ ଏଠୁ ଚାଲିଯିବାକୁ ପଡ଼ିବ। ହଁ, ମୋତେ ଏଠୁ ଭୁବନେଶ୍ୱର ଚାଲିଯିବାକୁ ହେବ। ଶେଷରେ ମନୋଜ ନିଷ୍ପତ୍ତି ନେଲା ଯେ ସେ ଭୁବନେଶ୍ୱର ଯିବ। ଯିବ ଯେ, ହେଲେ ଯିବ କେମିତି? ହାତରେ ତ ପଇସାଟିଏ ବି ନାହିଁ। ତାପରେ ବି ଗତ ରାତିରେ ବାପାଙ୍କ ସହ ଝଗଡ଼ା ହେଇଛି। ବାପାଙ୍କୁ କେମିତି ପଇସା ମାଗିବ? ତଥାପି ସାହସ କରି ବାପାଙ୍କୁ ପଇସା ମାଗିଲା ମନୋଜ। ବାପା, ମୁଁ ଭୁବନେଶ୍ୱର ଯାଇ ମୋ ନିଜ ଭବିଷ୍ୟତ ଗଢ଼ିବାକୁ ଚାହେଁ। ବାପା ତାକୁ ଏଥିରେ ସମର୍ଥନ ଜଣାଇ କହିଲେ, ଖୁବ୍ ଭଲ କଥା। ନୂଆ ଜାଗା, ଟିକେ ଦେଖିକି ଚଳିବୁ। କାହା ସାଥିରେ ରହିବୁ? ସାଙ୍ଗମାନଙ୍କ ପାଖରେ? ସେମାନେ ସବୁ ଭଲ ପିଲା ତ? ଦୁଷ୍ଟ ସଙ୍ଗତରେ ରହିଲେ ନା ବାବା, ନିଜର କ୍ଷତି। ଆଉ କିଛି ପଚାରିବାକୁ ଯାଉଥିଲେ ହଠାତ୍ ମନୋଜ ପାଟି କରି କହିଲା, ବାବା, ମୁଁ ଭୁବନେଶ୍ୱର ଯିବି ଆଉ ସେଠି ରହିବା, ଖାଇବା, ପିଇବା ପାଇଁ କମ୍ ସେ କମ୍ 5000 ଟଙ୍କା ଦରକାର। ତମର ଏ ଉପଦେଶ ନୁହେଁ। ସୋ ମୋତେ କାଲି ସକାଳୁ 5000 ଟଙ୍କା ଦେଲେ ମୁଁ ଚିରୋପକୃତ ହେବି। ଛିଗୁଲେଇ ହେଇ କହିଲା ମନୋଜ। ଟିକେ ଅପମାନିତ ବୋଧ କଲେ ମନୋଜର ବାପା ଆଉ କ୍ଷୀଣ ସ୍ୱରରେ କହିଲେ, ଏତେ ଟଙ୍କା ତ ଏବେ ନାହିଁ ମୋ ପାଖେ, ମାତ୍ର 1000 ଟଙ୍କା ଅଛି। ଏତକ ନେଇଯାଇଥା, ମୁଁ ପୁଣି ପଠେଇବି। ଏଥର କିନ୍ତୁ ମନୋଜ ରାଗି କରି କହିଲା, ଯଦି ପାଠ ପଢ଼େଇ ମଣିଷ ନ କରିପାରିବ, ଜନ୍ମ କରୁଥିଲ କାହିଁକି? ମାରିଦେଲନି ମତେ। ଏତିକି ଶୁଣି ଲଥ୍ କରି ଚେୟାର ଉପରେ ବସି ପଡ଼ିଲେ ମନୋଜର ବାପା। ତା ପରଦିନ ସକାଳୁ ମନୋଜ ବାହାରିଲା ବେଳକୁ ବାପା ବଢ଼େଇ ଦେଲେ 1000 ଟଙ୍କା ଆଉ ଖଣ୍ଡିଏ ଗୀତା ବହି, ଆଉ କହିଲେ, ଯେତେବେଳେ ଅସୁବିଧାରେ ପଡ଼ିବୁ ନା ବାବା, ସେତେବେଳେ ବହିଟାକୁ ଖୋଲିବୁ, ସବୁ ସମାଧାନ ମିଳିଯିବ। ମନୋଜ ପାଦ ଛୁଉଁ ଛୁଉଁ କହିଲା, ତମେ କ'ଣ ଖୋଜି ଖୋଜି ତମ ଋଣର ସମାଧାନ ଏ ବହିରୁ ପାଇଲନି? ଏମିତି ତାତ୍ସଲ୍ୟ କରି ଘର ଛାଡ଼ିଲା ମନୋଜ। ଅସହାୟ ହଡ଼ା ବଳଦ ପରି ଚାହିଁ ରହିଥିଲେ ମନୋଜର ବାପା। ବସ୍ରେ ବସି ମନୋଜ ଭାବୁଥିଲା, କ'ଣ ମୋରି ଭାଗ୍ୟରେ ସବୁ ଦୁଃଖ, ଅଭାବ? ଏମିତି ଭାବୁ ଭାବୁ କାହାର ପାଟି ଶୁଣି ଚମକି ପଡ଼ିଲା ମନୋଜ। ବାବୁ, ତମେ ଗୀତା ପଢ଼ିବାକୁ ଭଲ ପାଅ କି? ପାଖ ସିଟ୍ରେ ବସିଥିବା ବୃଦ୍ଧ ପଚାରିଲେ ମନୋଜକୁ। ଆଉ ମନୋଜ ହାତରେ ଧରିଥିବା ଗୀତାକୁ ଚାହିଁ ମୁଣ୍ଡ ଟୁଙ୍ଗାରି ହଁ ମାରିଲା। ଆଉ ସେ ବୁଢ଼ା ଲୋକ ଜଣକ ପୁଣି ପଚାରିଲେ, ମତେ ଟିକେ ସେ ଗୀତା ବହିଟା ଦବ କି ବାବା, ମୁଁ ପଢ଼ିକି ଫେରେଇ ଦିଅନ୍ତି। ମନୋଜ ଗୀତା ବହିଟିକୁ ସେ ବୃଦ୍ଧଙ୍କ ହାତକୁ ବଢ଼େଇ ଦେଉ ଦେଉ ସେଥିରୁ ଗୋଟେ କାଗଜ ପୁଟୁଳା ଖସି ପଡ଼ିଲା। ଗୀତା ବହିଟିକୁ ବୃଦ୍ଧଙ୍କ ହାତକୁ ବଢ଼େଇ ଦେଇ କାଗଜ ପୁଟୁଳାଟିକୁ ଉଠେଇଲା ମନୋଜ। ଖୋଲି ଦେଖିଲା ବେଳକୁ ସେଥିରେ ଥିଲା 5 ଖଣ୍ଡ 2000 ଟଙ୍କିଆ ନୋଟ୍। ଆଉ ସେ କାଗଜରେ ଲେଖାଥିଲା, ଅଯଥା ଖର୍ଚ୍ଚ କରିବୁନି, ସରିଗଲେ କହିବୁ, ଆଉ ପଠେଇବି। ଆଉ ହଁ, ଟିକେ ଦେଖିକି ଚଳୁଥିବୁ ବାବା।